ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜି ମୁଁ ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଆସି ଖୋର୍ଦ୍ଧାରେ ପହଞ୍ଚି ସାରିଛି ଆଉ କିନ୍ତୁ ଏବେ ବି ଭଦ୍ରକର ଭିଡ଼ିଓ ଅଲରେଡ଼ି ଚାଲିଛି, କାହିଁକିନା ବହୁତ ସାରା ଭିଡ଼ିଓ ଆହୁରି ପେଣ୍ଡିଂ ଅଛି। ଆଉ ଘରେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିଲିନି। ବହୁତ ଦିନ ପରେ ଘରକୁ ଯାଇଥିଲି, ତ ମୋତେ ଇଚ୍ଛା ହେଲା ଘରକୁ ଟିକେ ଟାଇମ୍ ଦେବାକୁ, କାହିଁକିନା ପଳେଇ ଆସିଲା ପରେ ତ ମୁଁ ଆଉ ଘରକୁ ଟାଇମ୍ ଦେଇପାରିବିନି। ସେଥିପାଇଁ ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି ଆଉ ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ବର୍ତ୍ତମାନ ତ ଆପଣମାନେ ଗୋପୁଲର ବାର୍ଥଡେ ଭିଡ଼ିଓ ଦେଖିଲେ, ତାପରେ ଆହୁରି କିଛି ବହୁତ ସାରା ଭିଡ଼ିଓ ଅଛି, ମୁଁ ଗୋଟି ଗୋଟି କରି ସବୁ ସେୟାର କରିବି। ତ ଆଜି ଚାଲନ୍ତୁ, ଭାବିଲି କି ସେ ଭିଡ଼ିଓ ତ ସେୟାର କରିବି, ତା ମଝିରେ ଏଇଟା ଟିକେ ମୁଁ ଆପଣମାନଙ୍କୁ ଜଣେଇ ଦିଏ କି ମୁଁ ଅଲରେଡ଼ି ଖୋର୍ଦ୍ଧାରେ ଆସି ପହଞ୍ଚି ସାରିଛି। ତା ସହିତ ଆଜି ଜାଣିଥିବେ ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ତ ସମସ୍ତେ କରନ୍ତି, ତ ମୁଁ ବି ଭାବିଲି ମୋତେ ବି ଟିକେ ଚିତଉ, ମୋର ଚିତଉ ପିଠା ଆକ୍ଚୁଆଲି ବହୁତ ହି ପସନ୍ଦ, କାହିଁକିନା ଚିତଉ ପିଠାଟା ବହୁତ ହେଲ୍ଦି ହେଇଥାଏ, ତେଲ ବହୁତ କମ୍ ୟୁଜ୍ ହୁଏ, ତ ଦେହକୁ ବି ବହୁତ ଭଲ। ମେନ୍ କଥା ହେଉଛି ତେଲ ପଡ଼େନି, ସାମାନ୍ୟ ତେଲରେ ହୁଏ। ମାନେ ମୁଁ ତ ତେଲ ବିଲକୁଲ ବି ୟୁଜ୍ କରେନି, ଖାଲି ଷ୍ଟାର୍ଟିଂ ୟୁଜ୍ କରେ ଆଉ ମଝିରେ ବିଲକୁଲ ୟୁଜ୍ କରେନି। ଘରେ ବର୍ତ୍ତମାନ ବାପା, ମୁଁ ଆଉ ହଜବେଣ୍ଡ ଅଛୁ, ଆଉ କେହି ନାହାନ୍ତି। ମା ଭାଇ ଟିକେ ଯାଇଛନ୍ତି କାମରେ, ବାଲେଶ୍ୱର ଯାଇଛନ୍ତି, ତ ଆମେ ହିଁ ତିନି ଜଣ ଅଛୁ। ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ମୁଁ ଚିତଉ ପିଠା ମା ବନେଇଥିଲେ, ଅଲରେଡ଼ି ସେୟାର ହେଇଛି, ଆଉ ସେଇଟା ମୁଁ ଆଜି କମ୍ୟୁନିଟି ପୋଷ୍ଟରେ ଦେଇଦେଇଛି। ବଟ୍ ମୁଁ ମୋ ଷ୍ଟାଇଲରେ ସେୟାର କରିବି, ମୁଁ କେମିତି ଚିତଉ ପିଠା ବନାଏ, ଯେଉଁଟାକି ମୁଁ ଶିଖିଛି ମୋ ବୋଉଙ୍କ ଠାରୁ, କାହିଁକିନା ଛୋଟବେଳଠୁ ମୁଁ ସେଇଠି ଦେଖି ଆସିଛି, ସେ ହିଁ ବନାନ୍ତି। କେମିତି ବନାନ୍ତି ବହୁତ ସୁନ୍ଦର ମୋତେ ଲାଗେ, ମୋତେ ତ ବହୁତ ଟେଷ୍ଟ ଲାଗେ, ତ ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ସଫ୍ଟ ସୁନ୍ଦର ପୁରା କଅଁଳିଆ ନରମିଆ ପିଠା କରିପାରିବେ, ବିଲକୁଲ ବି ଫେଲ୍ ହେବେନି, ଇଜିଲି କରିପାରିବେ, କିଛି ବି କଷ୍ଟ ନାହିଁ। ତ ସେମିତି ହିଁ ମୁଁ ବତେଇଦେବି। ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ତାହେଲେ ଛୋଟ ଲାଇକ୍ଟେ କରିନେବେ। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, କିଛି କିଛି ନୂଆ ନୂଆ ଆଇଟମ୍ ତିଆରି କରୁଛି, ତା ସହିତ ମୋ ଲାଇଫଷ୍ଟାଇଲ୍, ମୁଁ ମାନେ କିଛି ଯାହା ବି କିଛି ସେୟାର କରୁଛି, ଆପଣମାନେ ସବୁ ଦେଖିପାରିବେ, କିଛି ମିସ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖିପାରୁଥିବେ ଚିତଉ ପିଠା ପାଇଁ ମୁଁ ଏଠି ଚାଉଳକୁ ଅଲରେଡ଼ି ଭିଜେଇ ଦେଇଥିଲି, 4-5 ଘଣ୍ଟା ପାଇଁ ପୁରା ଭିଜା ହେଇଥିଲା। ଆଉ ତାକୁ ଭଲସେ ବି ମୁଁ ଧୋଇ ନେଇଛି, ଆଉ ଚାଉଳ ପୁରା ବହୁତ ଭଲସେ ଭିଜି ଯାଇଛି, ଦେଖିପାରିବେ ବହୁତ ଭଲସେ ଭିଜି ଯାଇଛି, ମାନେ ଟିକେ ନଖ ମାରିଲେ ସେ ଭାଙ୍ଗି ଯାଉଛି। ମୁଁ ଏଠି ପିଠା ଚାଉଳ ନେଇଛି, ପିଠା ଚାଉଳ ନେଲେ ପିଠାଟା ଟିକେ ସଫ୍ଟ ହୁଏ। ତ ଚାଲନ୍ତୁ, ଚାଉଳକୁ ପୁରା ଭଲସେ ଧୁଆ ହେଇଯାଇଛି। ତା ସହିତ ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ଛୋଟ ନଡ଼ିଆ, ବେଶୀ ବଡ଼ ନଡ଼ିଆ ନୁହଁ, ଛୋଟ ନଡ଼ିଆ ନେଇଛି ଆଉ ତାକୁ କୋରି ଦେଇଛି। ଆଉ ଆକୁ ଚାଲନ୍ତୁ ଅଳ୍ପ ଚାଉଳ ଅଳ୍ପ ନଡ଼ିଆ ଦେଇକି ପୁରା ଫାଇନ୍ ପେଷ୍ଟ କରିନେବା, ବେଶୀ ପତଳା କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ କରିଦେବେ। ତ ମୁଁ କରିସାରିଛି, ଗୋଟେ ଥର କରିସାରିକି ଆପଣଙ୍କୁ ଦେଖାଉଛି କେତେ ମାନେ ଫାଇନ୍ କରିବେ ଆଉ କେତେ ମୋଟା କରିବେ। ଦେଖିପାରୁଥିବେ ମୋର କେତେ ଫାଇନ୍ ପୁରା ପେଷ୍ଟ ହେଇଛି, ପୁରା ଚିକଣିଆ ପେଷ୍ଟ ହେଇଯାଇଛି। ଆଉ ଏମିତି ହିଁ ଠିକ୍ ରଖିବେ, ଆଉ ବେଶୀ ପତଳା କରିବେନି। ଚାଲନ୍ତୁ ଏମିତି କରିକି ଆଉ ଯେତିକି ଚାଉଳ ଅଛି ମୁଁ ବାଟି ନିଏ। ଦେଖିପାରୁଥିବେ ଆମ ବେଟର ପୁରା ରେଡ଼ି ହେଇଗଲାଣି। ତ ଏମିତି ଇଏ ରଖିବେ, ବେଶୀ ପତଳା କରିବେନି। ତାକୁ ମୁଁ ଅଧଘଣ୍ଟେ ପାଇଁ ଟିକେ ଘୋଡ଼େଇକି ରଖିଦେବି, ତାପରେ ପିଠା କରିବା ଷ୍ଟାର୍ଟ କରିବି। ଚାଲନ୍ତୁ ମୁଁ ଅଧଘଣ୍ଟେ ରଖିଦିଏ, ତାପରେ ପିଠା କରିବି। ଅଲରେଡ଼ି ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ ମୋର ବେଟର ଅଲରେଡ଼ି ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ତା ଆଗ ଅପେକ୍ଷା ଟିକେ ଠିକ୍ ଲାଗୁଛି। ତ ଏତିକି ହିଁ ପରଫେକ୍ଟ ଅଛି। ତ ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ତ ଆମକୁ ବେଶୀ କିଛି ଜିନିଷର ଦରକାର ନାହିଁ। ଫାଷ୍ଟ ଗୋଟେ କଢ଼େଇ ଦରକାର, ଯେଉଁଟାକି ମୋଟା କଢ଼େଇ, ଆପଣ ଲୁହାର କଢ଼େଇ ଦେଖିପାରୁଥିବେ। ତ ଏମିତି ଲୁହାର କଢ଼େଇ ନା ନନଷ୍ଟିକ୍ କଢ଼େଇ ବି ନେଇପାରିବେ, କିନ୍ତୁ ଠିକ୍ କଢ଼େଇ ନେବେ, ବେଶୀ ପତଳା କଢ଼େଇ ନେବେନି। ଆଉ ତାକୁ ଯେହେତୁ ଏଇଟା ଛୋଟ ଛୋଟ ପୁରୀ ସାଇଜ୍ର ହେବ, ତାକୁ ଘୋଡ଼େଇବା ପାଇଁ ଯେକୌଣସି ଛୋଟ ଗୋଟେ ଘୋଡ଼ଣା ନିଅନ୍ତୁ, ନହେଲେ ମୁଁ ଏଇ ତାଟିଆ ନେଇଯାଉଛି। ତ ଏମିତିରେ କରିବେ।
ଦେଖିପାରୁଥିବେ, ମୋର ଅଲରେଡ଼ି ପୁରା କଢ଼େଇ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି, ପୁରା ତାତି ଯାଇଛି। ତ ଫାଷ୍ଟ ଆମେ ଟିକେ ଅଏଲ୍ ଦେବା। ତ ଆପଣମାନେ ଏଠି ଚାହିଁଲେ ଗୁଆ ଘିଅ ଦେଇପାରିବେ। ତ ମୋତେ କିନ୍ତୁ ଇଚ୍ଛା ହେଲାନି ଗୁଆ ଘିଅ ଦେବାକୁ, ତ ମୁଁ ଖାଲି ଅଏଲ୍ ଦେଲି। ତ ମୁଁ ଏଇଟା ଖାଲି ପ୍ରଥମ ଥର ହିଁ ଅଏଲ୍ ଦେବି। ତ ଆଉ ତା ଭିତରେ ପିଠା ବନେଇବା ଭିତରେ ଆଉ ବିଲକୁଲ ବି ମୁଁ ଅଏଲ୍ର ୟୁଜ୍ କରିବିନି। ତ ତାକୁ ଆମେ ଟିକେ ଭଲସେ ସ୍ପ୍ରେଡ଼୍ କରିନେବା, ଯେଉଁଟାକି ଟିକେ ଅଏଲି ରହିଲେ ସେଇଟା ବହୁତ ଜଲ୍ଦି ଉଠିଯାଏ। ତ ମୋର ଅଲରେଡ଼ି ତେଲ ବି ତାତିଗଲାଣି। ତ ମୁଁ ଏବେ ପିଠାକୁ ମାନେ ବେଟର୍କୁ ଦେବି। ତ ଦେଖିପାରୁଥିବେ, ମୁଁ ବେଟର୍ ବହୁତ ସ୍ମୁଥଲି ଦେବି। ଆଉ ମାନେ ତାକୁ ଆମେ ଯେମିତି ଚକୁଳି ପିଠା କରନ୍ତି, ବୁଲାନ୍ତି, ତା ଉପରେ ଆମେ ବୁଲେଇବାନି। ଖାଲି ଜଷ୍ଟ ଗୋଟେ ଡଙ୍କି କି ଦେଢ଼ ଡଙ୍କି, ଆପଣ ଯେତିକି ମୋଟା ଚାହିଁବେ ତ ସେଇ ଅନୁସାରେ ଖାଲି ଇଏ କରିବେ। କିନ୍ତୁ ଡଙ୍କିକୁ ଯେଉଁ ବୁଲେଇକି ଆମେ ସ୍ପ୍ରେଡ଼୍ କରନ୍ତି, ତ ସେମିତି ସ୍ପ୍ରେଡ଼୍ କରିବେନି। ଦେଖିପାରୁଥିବେ, ମୋର କେମିତି ଟିକେ ମାନେ ଗାତ ଗାତ ହେଇଗଲାଣି। ତ ଏବେ ତାକୁ ଆମେ କ'ଣ କରିବା ନା, ସେ ଯେଉଁ ଛୋଟ ବେଲାଟା ରଖିଥିଲି, ତ ସେଇଟାକୁ ଆମେ ତାକୁ ଘୋଡ଼େଇ ଦେବା। ଆଉ ତା ଚାରିପିଠି ଆମେ ଟିକେ ପାଣି ଦେଇଦେବା, ମାନେ ନର୍ମାଲ୍ ପାଣି ଦେଇଦେବା, ଯେଉଁଟାକି ମାନେ ସେଟା ଯେଉଁ ଷ୍ଟିମ୍ରେ ସେଟା ସିଝିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ମୁଁ ଦୁଇ ତିନି ଥର କରି ଖାଲି ଟିକେ ପାଣି ଦେଇଦେଲି। ଆଉ ତାକୁ ସିମ୍ ଆଞ୍ଚରେ, ବେଶୀ ମାନେ ହାଇ ରଖିବେନି, ଲୋ ମିଡ଼ିୟମରେ ତାକୁ ବସେଇକି, ବେଶୀ ନୁହଁ, ଜଷ୍ଟ 5-10 ମିନିଟ୍ ଭିତରେ ପିଠା ହେଇଯିବ। ତ ଚାଲନ୍ତୁ ଦେଖିବା ଆମର ପିଠା ହେଲାଣି କି ନାହିଁ। ଦେଖିପାରୁଥିବେ, ବାସ୍ନା ତ ବହୁତ ସୁନ୍ଦର ଲାଗୁଛି, ଲାଗୁଥିବ ପିଠା ବି ପରଫେକ୍ଟ ହେଇଥିବ। ତ ମୁଁ ଦେଖାଉଛି ଆପଣଙ୍କୁ ପିଠା କେମିତି ହେଇଛି। ଦେଖିପାରୁଥିବେ, ପିଠା କେତେ ସୁନ୍ଦର ଫୁଲିଛି ଉପରକୁ ଆଉ ପିଠା ବି ବହୁତ ଇଜିଲି ଉଠିଯିବ। ଦେଖିପାରୁଥିବେ, ପୁରା ପରଫେକ୍ଟ ଚିତଉ ପିଠା ହେଇକି ରେଡ଼ି ହେଇଯାଇଛି। ତ ଏମିତି କରିକି ଆମେ ସବୁ ପିଠା ବନେଇଦେବା। ଉପରଟା ଦେଖିପାରୁଥିବେ, ପୁରୀ ଭଳିଆ କେମିତି ପୁରା ଫୁଲି ଯାଇଛି ପୁରା। ଆଉ ଟିକେ ଫୁଲିଥାନ୍ତା, ଯେହେତୁ ସେଟା ମଝିରେ କଣା ରହିଗଲା, ସେଥିପାଇଁ ଫୁଲିଲାନି। ଆଉ ତାପରେ ଆମେ କ'ଣ କରିବା, ନେକ୍ସଟ ୱେକୁ ଆମେ ଏମିତି ଗୋଟେ କପଡ଼ା ନେବା, ତାକୁ ଓଦା କରିଦେବା। ଓଦା କରିକି କଢ଼େଇରେ ଏମିତି ଆମେ ଟିକେ ପୋଛିଲା ଭଳିଆ ବୁଲେଇ ଦେବା। ଆଉ ବେଶୀ କିଛି ବି ତେଲ ବିଲକୁଲ ବି ୟୁଜ୍ କରିବେନି। ୱିଦାଉଟ୍ ତେଲରେ ମସ୍ତ ପିଠା ହେବ। ତେଲ ତ ଦେହ ପାଇଁ ଜାଣିଥିବେ, ବର୍ତ୍ତମାନ ତେଲ ଦେହ ପାଇଁ କେତେ ମାନେ ଅନହେଲ୍ଦି। ତ ଚାଲନ୍ତୁ ଏବେ ସେକେଣ୍ଡ ପିଠା ବନେଇବା। ତ ସେମିତି କରିକି ମୁଁ ପୁଣି ବେଟର୍ ଦେଲି। ତ ବେଟର୍ ଦେଇକି ତାକୁ ସେମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପାଣି ଯେମିତି କଲି, ସେମିତି ପାଣି ଦୁଇ ତିନି ଥର ତା ଚାରିପିଠି ବୁଲେଇ ଦେବା। ତ ଯେମିତି ଯେଉଁ ପ୍ରୋସେସ୍ରେ ମୁଁ ସେଟା କଲି, ସେମ୍ ପ୍ରୋସେସ୍ରେ ମୁଁ ନେକ୍ସଟ ସବୁ ପିଠା ଯାକ ସେମିତି କରିବି। ତ ମୋର ପିଠା ଅଲରେଡ଼ି ସବୁ ରେଡ଼ି ହେଇଯିବ। ଦେନ୍ ଚାଲନ୍ତୁ, ମୁଁ ସବୁ ପିଠା ରେଡ଼ି କରିସାରେ ଆପଣମାନଙ୍କୁ ଦେଖାଉଛି କେତେ ପରଫେକ୍ଟ ହେଇଯିବ ପିଠା।
ଆପଣମାନେ ସମସ୍ତେ ଜାଣିଥିବେ ଆମର ଚିତାଲାଗି ଅମାବାସ୍ୟା, ଯେଉଁଟାକି ଶ୍ରାବଣ ମାସର ଅମାବାସ୍ୟା। ତ ସେଇ ଅମାବାସ୍ୟାରେ ଚିତଉ ପିଠା ବନାଯାଏ, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଆଉ ପ୍ରାୟ ଘରେ ଘରେ ଚିତଉ ପିଠା ବନାନ୍ତି ଆଉ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତି। ତା ସହିତ ମାନେ ଛୋଟବେଳୁ ମୁଁ ଶୁଣି ଆସିଛି, କେତେ ସତ କେତେ ମିଛ ମୁଁ ଜାଣିନି, ଛୋଟବେଳଠୁ ଶୁଣି ଆସିଛି, କୁହନ୍ତି ଏଇ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ବନେଇକି ଗେଣ୍ଡାକୁ ଦିଆଯାଏ ଖାଇବାକୁ। କାହିଁକି ନା ଏଇ ଯେଉଁ ଶ୍ରାବଣ ମାସରେ ପୁରା ଧରା ଶ୍ରାବଣ ବର୍ଷା ହୁଏ, ତ ପାଣି ଚାରିଆଡ଼େ ହେଇଯାଏ। ତ ପାଣିରେ ଗୋଡ଼ ବୁଡ଼େଇଲେ ଗେଣ୍ଡା ଗୋଡ଼କୁ କାଟିଦିଏ। ସେଥିପାଇଁ ତ ଗେଣ୍ଡା ନ କାଟିବା ପାଇଁ ତାକୁ ଚିତଉ ଅମାବାସ୍ୟାରେ ଏଇ ଯେଉଁ ଚିତଉ ପିଠାକୁ ଗେଣ୍ଡାକୁ ଦିଆଯାଏ, ଯେଉଁଥିପାଇଁ କି ସିଏ ଆଉ ଗୋଡ଼କୁ କାଟିବନି। ତ ମୁଁ ଏଇଟା ଛୋଟବେଳେ ମୁଁ ପ୍ରାୟ ସବୁବେଳେ ଶୁଣି ଆସିଛି।
ଏପଟରେ ପିଠା ବନା ଚାଲିଛି ଆଉ ଏଠି ବସିକି ବାପା ତାଙ୍କର ଟିଭି ଦେଖୁଛନ୍ତି। ଆଉ ମୁଁ ବି ଏଠି ଠିଆ ହେଇକି ଟିଭି ଟିକେ ଦେଖୁଛି, ମଝିରେ ମଝିରେ ଯାଇ ବସିକି ବି ଟିଭି ଦେଖୁଛି, କାହିଁକିନା ଏଇଟା ତ ବସେଇ ଦେଇକି ମାନେ 5-10 ମିନିଟ୍ ପାଇଁ ତ ଛାଡ଼ି ଦିଆଯିବ। ତ କ'ଣ କରିବୁ, ବସିକି ଟିଭି ଦେଖୁଛୁ। ତ ଚାଲନ୍ତୁ ଦେଖିବା ପିଠା ହେଇସାରିଲା ନା ନାହିଁ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ପରଫେକ୍ଟ ଚିତଉ ପିଠା ପୁରା ରେଡ଼ି ହେଇଯାଇଛି। ଆଉ ସବୁ ଉପରକୁ ଫୁଲିକି ସେ ଧୀରେ ଧୀରେ ନରମିକି ବସିଯାଇଛି ତଳକୁ। ତ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଦେଖାହେଉଛି ଆଉ ମାନେ ପୁରା ଫୁଲିଛି, ପୁରା ବହୁତ ବଢ଼ିଆ ଭାବରେ ଫୁଲିଛି। ତ ଏମିତି ଭାବରେ ଆପଣମାନେ ଏଇ ଟ୍ରିକ୍ରେ ବନେଇବେ ତ ଏଥିରେ କିଛି ବି କଷ୍ଟ ନାହିଁ, ବହୁତ ଇଜିଲି ଏ ପିଠା ବନେଇ ହେବ। ତ ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ବି ୟୁଜ୍ କରିପାରିବେ, ଗୁଡ଼ ଚିତଉ ପିଠା ବି କରାଯାଏ, କିନ୍ତୁ ମୋତେ ଗୁଡ଼ ଭଲ ଲାଗେନି, ତ ସେଥିପାଇଁ ମୁଁ ନର୍ମାଲ୍ ଚିତଉ ପିଠା ହିଁ
ମୁଁ ମୋ ଷ୍ଟାଇଲ୍ରେ କେମିତି ବନେଇଲି ଚିତଉ ପିଠା। ତ ବହୁତ ହି ସଫ୍ଟ, ବହୁତ ମାନେ ନରମ ହୁଏ, ଭଲ ଲାଗେ ଚିତଉ ପିଠାଟା। ମୋର ଆକ୍ଚୁଆଲି ବହୁତ ଫେଭରାଇଟ୍ ଚିତଉ ପିଠା। ଆଉ ଚିତଉ ପିଠାରେ ଆକ୍ଚୁଆଲି କ୍ଷୀରକୁ ଗରମ କରି ତା ଦେହରେ ପକାଇ ଖାଇଲେ ବହୁତ ଭଲ ଲାଗେ। କିନ୍ତୁ କ୍ଷୀର ଆଣିବା ଆକ୍ଚୁଆଲି ମୁଁ କହିଥିଲି ସନ୍ଧ୍ୟାରୁ ଆଣିବାକୁ, ଆଣିବା ଲେଟ୍ କଲେ ଆଉ ସେତେବେଳେ ଭୋକ ଲାଗିଲାଣି, ତ ଆଉ କ୍ଷୀର ଗରମ କରିକି ପକାଇ ପାଇଲୁନି, ଆଉ ସେମିତି ହିଁ ଖାଇଦେଲୁ। କ୍ଷୀରକୁ ପୁରା ଭଲସେ ଗରମ କରିକି ପୁରା ମାନେ ଅଧା ବଏଲ୍ କରିଦେବ, ମାନେ ଅଧା ବଏଲ୍ ମାନେ ଯେତିକି ଥିବ ପୁରା ତାକୁ ଫୁଟେଇ ଫୁଟେଇ ଅଧା କରିନେବ।
କରିକି ତା ଦେହରେ ଟିକେ ମାନେ ଚିନି ପକାଇଦେବ। ଆଉ ମୋତେ ଟିକେ କ୍ଷୀରର ସ୍ମେଲ୍ ଭଲ ଲାଗେନି ବୋଲି ମୁଁ କ'ଣ କରେ, ସେଥିରେ ଟିକେ ଅମୁଲ ପକାଇଦିଏ। ଅମୁଲ ପକାଇ ଟିକେ ବହଳିଆ କରିକି ତା ଦେହରେ ଢାଳିଦିଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। ସେ ଆହୁରି ମାନେ ନରମ ହେଇଯାଏ, ବହୁତ ସୁନ୍ଦର ଲାଗେ ଖାଇବାକୁ। ଥରେ ଏମିତି କରିକି ଖାଇବେ, ତାପରେ ମୋତେ କହିବେ କେମିତି ଲାଗୁଛି। ତ ମୁଁ ତ ଆଜି କରିପାରିଲିନି, କାହିଁକିନା ଆଣିକି 9:30ରେ ଘରେ ପହଞ୍ଚିଲେ କ୍ଷୀର, ଆଉ ତାକୁ ଗରମ କରି ଖାଇବାକୁ ଭୋକ ଜୋର ଲାଗୁଥିଲା, ଆଉ ଇଚ୍ଛା ହେଲାନି। ତ ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ଯାଏଁ ଏଇ ଭିଡ଼ିଓକୁ ଏଡ଼ିଟ୍ କରିବି କାଲି ପାଇଁ। ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, ଅପଲୋଡ଼ କରିଦେଇକି ଶୋଇପଡ଼ିବି। କାଲି ଆପଣମାନେ ଏ ଭିଡ଼ିଓକୁ ଦେଖିପାରିବେ। ଆଉ ତାହେଲେ ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ତ ବହୁତ ଗରମ ହେଉଛି, ମାନେ ଏତେ ଗରମ ହେଉଛି ତ ହିସାବ ବାହାରେ। ବାହାରେ ପବନ ନାହିଁ ଆଉ ପୁରା ସିଭିଅର୍ ଗରମ ହେଉଛି। ମୁଁ ଯାଉଛି ରେଷ୍ଟ ନେଇଯାଏ। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ।